ବର୍ତ୍ତମାନ କରୋନା ପୁଣି ଥରେ ଲୋକଙ୍କୁ ଡରାଇବାକୁ ଆସିଛି। କରୋନାକୁ ନେଇ ଅନେକ ଦେଶ ଆତଙ୍କିତ। ପାଖାପାଖି 23 ଦେଶରେ ବ୍ୟାପିଲାଣି କରୋନା। ତାହାକୁ ନେଇ ଭୟଙ୍କର ଚିତ୍ର ଆସିଲାଣି। କରୋନାର ନୂଆ ଭାରିଏଣ୍ଟ ଓମିକ୍ରନ୍ର ଏ ଭାରିଏଣ୍ଟ ମ୍ୟୁଟେସନ୍ ଏବଂ ଇଏ ସିକାଡା ବୋଲି ପରିଚିତ ହେଲାଣି। କରୋନା ନୂଆ ରୂପରେ ଏବେ ଆସୁଛି, କରୋନାର ନୂଆ ନାଁ ନେଇ ଆସୁଛି, ନୂଆ ଭାରିଏଣ୍ଟ ମଧ୍ୟ ଲୋକଙ୍କ ପାଖରେ ଆସୁଛି। ପୁଣି ଥରେ ନୂଆ ରୂପରେ ଫେରିଛି କରୋନା। ନୂଆ କରୋନା ଭାରିଏଣ୍ଟର ନାଁ ହେଉଛି ସିକାଡା। ଇଏ ପ୍ରଥମେ ଦକ୍ଷିଣ ଆଫ୍ରିକାରେ ଠାବ ହେଲା ଏବଂ ବର୍ତ୍ତମାନ 23 ଦେଶରେ ମାଡ଼ିଲାଣି। ବୈଜ୍ଞାନିକମାନେ ଏହାର ନାଁ ଦେଇଛନ୍ତି BA.3.2 ବା ସିକାଡା। ଓମିକ୍ରନ୍ ପରିବାରରୁ ଆସିଛି ଏ ଭୂତାଣୁ, କିନ୍ତୁ ଏଥିରେ ଅନେକ ମ୍ୟୁଟେସନ୍ ହୋଇଥିବାରୁ ଏହା ଶରୀରର ରୋଗ ପ୍ରତିରୋଧକ ଶକ୍ତିକୁ ଚକମା ଦେଇପାରେ। ତେଣୁ ସତର୍କ ରହିବାକୁ ପଡ଼ିବ ବୋଲି କହିଛି WHO। ଏ ସିକାଡା ଉପରେ ନଜର ରଖାଯାଇଛି। ଓମିକ୍ରନ୍ ପରିବାରର ଅଂଶ ହେଉଛି ସିକାଡା। BA.3.2 ବା ସିକାଡା ଓମିକ୍ରନ୍ ପରିବାରର ବା ଓମିକ୍ରନ୍ ମ୍ୟୁଟେସନ୍ ଏବଂ ଏଥିରେ ଅନେକ ପରିବର୍ତ୍ତନ ମଧ୍ୟ ଦେଖିବାକୁ ମିଳୁଛି ଏବଂ ଏହା ଉପରେ ନଜର ରଖିଛି ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ। ସିକାଡା ଏକ ପ୍ରକାରର ପୋକ, ଯିଏ ବହୁ ବର୍ଷ ଧରି ମାଟି ତଳେ ଶୋଇ ରହିବା ପରେ ବାହାରକୁ ଆସେ। ଏ ଭୂତାଣୁ ମଧ୍ୟ 2022 ପରଠାରୁ ଗୋପନରେ ଥିଲା, ଏବେ ପୁଣି ଦେଖାଦେଇଛି। ତେବେ ଏହାର ନାମ ସିକଡ଼ା ରଖାଯାଇଛି। ପ୍ରତିକ୍ରିୟା ଶୁଣନ୍ତୁ, ସ୍ୱାସ୍ଥ୍ୟ ବିଶେଷଜ୍ଞ ଉମାଶଙ୍କର ମିଶ୍ର କ'ଣ କହିଛନ୍ତି।
2022ରେ ଏଇଟା ପ୍ରଥମେ ଦେଖାଯାଇଥିଲା, ତାପରେ ସେ ଗୁପ୍ତ ହେଇଗଲା। ତାକୁ ଆଉ ବେଶୀ ତାର କିଛି ମ୍ୟୁଟେସନ୍ ରହିଲାନି, ଯାହା ପ୍ରଜାତି ତାକୁ ତିଆରି କରିପାରିଲାନି ସେ, ଆଉ ସେମିତି ମ୍ୟୁଟେସନ୍ ନାହିଁ କି ରହିଲା। ବର୍ତ୍ତମାନ 2025-26ରେ ପୁଣି ଆଉ ଥରେ ତାକୁ ରୂପ ନୂଆ ନେଇଛି। ପାଖାପାଖି ୟାର ହେଉଛି ଆମର ଏଇ ଯେଉଁ ଆମର ଯେଉଁ ଲାଷ୍ଟ ଲିନିଏଜ୍ ଯେଉଁଟା ଆମେ କହୁଛୁ ଭାଇରସ୍ ଜେନ୍ ଓମିକ୍ରନ୍ ଭେରାଇଟି, ଯେଉଁ JN.1 ଥିଲା, .1 ଥିଲା, ତାର ଏଇଟା ଗୋଟେ ପ୍ରଜାତି, ଉପପ୍ରଜାତି ଯେଉଁଟା କହୁଛନ୍ତି। ତାର ସାଧାରଣ ଲକ୍ଷଣ ମାନେ କ'ଣ ଦେଖାଯାଇଛି ଯେ ସିକେଡ଼ା ଭାଇରସର ଯେ ବେଶୀ ସୋର୍ ଥ୍ରୋଟ୍ କର। ସୋର୍ ଥ୍ରୋଟ୍ ମାନେ ତଣ୍ଟି ଧରୁଛି, ଶଙ୍ଖି ଧରିବା, ତଣ୍ଟି ଧରିବା ଭୟଙ୍କର ଭାବରେ ଧରୁଛି। ଆଉ ଡ୍ରାଏ କଫ୍, ଶୁଖିଲା କାଶ ହେଉଛି, ଆଉ ଶଙ୍ଖି ଜୋରରେ ଧରୁଛି, ତଣ୍ଟି ଧରୁଛି, ତଣ୍ଟି ଭୀଷଣ ବ୍ୟଥା ହେଉଛି, ଆଉ ଜ୍ୱର ଅଳ୍ପ ପରିମାଣରେ ଜ୍ୱର ରହୁଛି କିମ୍ବା ମଧ୍ୟମ ଧରଣର ଜ୍ୱର ରହୁଛି।
ତେବେ କେଉଁଠି ପ୍ରଥମେ ଚିହ୍ନଟ ହୋଇଥିଲା ସିକାଡା? ସିକାଡା ପ୍ରଥମେ ଦକ୍ଷିଣ ଆଫ୍ରିକାର ଜଣେ ଶିଶୁଠାରେ ଦେଖାଗଲା। ବର୍ତ୍ତମାନ ସୁଦ୍ଧା ଆମେରିକା, ଜାପାନ, ବ୍ରିଟେନ ଏବଂ ୟୁରୋପ ସମେତ ପ୍ରାୟ 23 ଦେଶରେ ଚିହ୍ନଟ ହୋଇସାରିଛି। ଏହାର ଲକ୍ଷଣ ପୂର୍ବ ଭାରିଏଣ୍ଟ ପରି ସମାନ ଅଟେ। କାଶ, ଗଳା ବସିଯିବା, ଜ୍ୱର ହେବା, ମୁଣ୍ଡବିନ୍ଧା ଏବଂ ନାକରୁ ପାଣି ବୋହିବାର ଲକ୍ଷଣ ଦେଖାଦିଏ। ତାହା ସିକାଡାର ପ୍ରଭାବ ଅଟେ। ତେବେ ଇମ୍ୟୁନିଟିକୁ ମଧ୍ୟ ଚକମା ଦେବ ସିକାଡା। ସିକାଡା ଭୂତାଣୁରେ ପୂର୍ବ ଭାରିଏଣ୍ଟ ଠାରୁ 70ରୁ ଅଧିକ ପ୍ରକାରର ପରିବର୍ତ୍ତନ ହୋଇଛି। ତେଣୁ ଏହା ଶରୀର ରୋଗ ପ୍ରତିରୋଧକ ଶକ୍ତିକୁ ଚକମା ଦେଇପାରେ। କିନ୍ତୁ ଏହାଦ୍ୱାରା ରୋଗ ଗୁରୁତର ରୋଗୀ ହେବା ସହିତ ହସ୍ପିଟାଲରେ ଭର୍ତ୍ତି ହେବାର କୌଣସି ପ୍ରମାଣ ଏପର୍ଯ୍ୟନ୍ତ ମିଳିନି। ତେବେ ସିକାଡା ଆମେରିକାର ଚିନ୍ତା ବଢ଼ାଇବ କି ଏବଂ ଆମେରିକା ହିଁ ସିକାଡାରୁ ଏବେ ଆମେରିକାରୁ ସିକାଡା ବ୍ୟାପିବ କି ଅନ୍ୟ ଦେଶରେ? ଯେମିତିକି ଚୀନରୁ ମଧ୍ୟ କରୋନା ପ୍ରଥମେ ବ୍ୟାପିଥିଲା। ସିକାଡା ଭାରିଏଣ୍ଟ ବା ବୈଜ୍ଞାନିକ ଭାଷାରେ BA.3.2 ସ୍ୱାସ୍ଥ୍ୟ ବିଶେଷଜ୍ଞଙ୍କ ନିଦ ହଜାଇଛି। ପୂର୍ବ ଭାରିଏଣ୍ଟ ଅପେକ୍ଷା ଅଧିକ ମ୍ୟୁଟେସନ୍ ମଧ୍ୟ କରୁଛି। ବର୍ତ୍ତମାନ ସୁଦ୍ଧା ପ୍ରାୟ 29ଟି ରାଜ୍ୟରେ ଆମେରିକାର ଏହା ବ୍ୟାପିଲାଣି। ଏ ଭାରିଏଣ୍ଟର ଉପସ୍ଥିତି ଦେଖିବାକୁ ମିଳୁଛି। ଏବେ ମଧ୍ୟପ୍ରାଚ୍ୟରେ ଅନ୍ୟପଟେ ଯୁଦ୍ଧ ଚାଲିଛି। ଗଲ୍ଫ ଦେଶଗୁଡ଼ିକୁ ଆମେରିକା ସେନାଙ୍କ ଯାଆସ ବଢ଼ିଛି। ଏଭଳି ସ୍ଥିତି ଆମେରିକା ମଧ୍ୟପ୍ରାଚ୍ୟରେ ରୋଗ ବାହକ ସାଜିପାରେ। ତେବେ କେମିତି ବର୍ତ୍ତିବେ ସିକଡ଼ାରୁ? ସିକଡ଼ା ପାଇଁ ଟୀକା ଏବେ ମଧ୍ୟ ପ୍ରଭାବଶାଳୀ ଅଛି। ହାତ ଧୋଇବା, ସଫାସୁତୁରା ରହିବା, ଲକ୍ଷଣ ଦେଖାଗଲେ ତୁରନ୍ତ ପରୀକ୍ଷା କରାଇ ନେବା ପାଇଁ ମଧ୍ୟ ପରାମର୍ଶ ଦିଆଯାଇଛି।